ସମିତି ବୈଠକରେ ଗଣ୍ଡଗୋଳ। ସରପଞ୍ଚଙ୍କ ପଛପଟେ ଚେୟାର ଫିଙ୍ଗି ଫାଟିଲା ମୁଣ୍ଡ। ପଞ୍ଚାୟତ ସମିତି ବୈଠକରେ ସାଂସଦ ପ୍ରତିନିଧି ବସିବାକୁ ନେଇ ତୁମୁଳ କାଣ୍ଡ। ସରପଞ୍ଚଙ୍କ ଦ୍ୱାରା ଚେୟାର ଫିଙ୍ଗାରୁ ଅନ୍ୟ ଜଣେ ସରପଞ୍ଚ ମୁଣ୍ଡ ଫାଟିଲା। ଆହତ ସରପଞ୍ଚଙ୍କୁ ପ୍ରଥମେ ଇଡ୍କୋ ହସ୍ପିଟାଲ, ପରେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ସୂଚନାରୁ ପ୍ରକାଶ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରକଳ୍ପ ପାସ୍ ପାଇଁ ଆଜି ବାଲିଆପାଳ ବ୍ଲକ ସମ୍ମିଳନୀ କକ୍ଷରେ ସମସ୍ତ ନିର୍ବାଚିତ ଜନପ୍ରତିନିଧି ବସିଥିବା ବେଳେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରତିନିଧି ଭାବେ ରବୀନ୍ଦ୍ରନାଥ ଅଣ୍ଡିଆ ମଞ୍ଚରେ ବସିଥିଲେ। ତେବେ କିଛି ସଦସ୍ୟ ସାଂସଦ ପ୍ରତିନିଧି ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ପ୍ରତିନିଧିତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ବୈଠକରେ ଉପସ୍ଥିତ ଥିବା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଂସଦଙ୍କ ପ୍ରତିନିଧି ରବୀନ୍ଦ୍ରନାଥ ଅଣ୍ଡିଆ ବୋଲି ସାଂସଦ ମେସେଜ କରିଥିବା କଥା ଉପସ୍ଥିତ ସଦସ୍ୟମାନଙ୍କୁ କହିଥିଲେ ମଧ୍ୟ କିଛି ସଦସ୍ୟ ସାଂସଦଙ୍କ ଲେଟର ମାଗିଥିଲେ। ତେବେ ଲେଟର ପାଇଁ 10 ମିନିଟ୍ ସମୟ ମାଗିଥିଲେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଇତି ଅବସରରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିଥିବା ବେଳେ ବିଜେଡି ଜିଲ୍ଲା ପରିଷଦ ନିଶାକର ସେଠୀ ପ୍ରଥମେ ଦୌଡ଼ି ଆସି କଂଗ୍ରେସ ସମର୍ଥିତ ସଦସ୍ୟଙ୍କୁ ଧକ୍କା ମାରିଥିଲେ। ଫଳରେ ଏହାକୁ ବିରୋଧ କରି କଂଗ୍ରେସ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ବିଜେଡି ଜିଲ୍ଲା ପରିଷଦ ନିଶାକର ସେଠୀଙ୍କୁ ଘେରିଥିବା ବେଳେ ପାଖରେ ଛିଡ଼ା ହୋଇଥିବା ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ମୁଣ୍ଡରେ ଏକ ଚେୟାର ବାଜିଥିଲା। ତେବେ ଚେୟାରଟି ପଛପଟେ ଥିବା ଦେଉଳା ସରପଞ୍ଚ ସରୋଜ ପିଡ଼ା ମାରିଥିବାର ବିଜେଡି ଅଭିଯୋଗ କରିଛି। ତେବେ ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ମୁଣ୍ଡରୁ ରକ୍ତସ୍ରାବ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ସ୍ଥାନୀୟ ଇଡ୍କୋ ହସ୍ପିଟାଲ, ପରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଏହାକୁ ନେଇ ବାଲିଆପାଳ ବ୍ଲକରେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଉଭୟ ପକ୍ଷରୁ ବାଲିଆପାଳ ଥାନାରେ 3ଟି ଏଫଆଇଆର୍ ହୋଇଥିବା ସୂଚନା ମିଳିଛି। ତେବେ ବାଲିଆପାଳ ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଛି।
ନିଶାକର ସେଠୀ, ଜିଲ୍ଲା ପରିଷଦ ମେମ୍ବର, ବାଲିଆପାଳ, 22 ନମ୍ବର ଜୋନ୍।
ବ୍ଲକ ପରିଷଦ ଯେଉଁ ଗଣ୍ଡଗୋଳ ହେଇକି ଯେଉଁ ମୁଣ୍ଡ ଫଟା ହେଇକି ହସ୍ପିଟାଲ ଭର୍ତ୍ତି ହେଇଛି, ପୁରା ଘଟଣା ଟିକେ କୁହନ୍ତୁ, ଆପଣ ତ ଉପସ୍ଥିତ ଥିଲେ।
ଦେଖନ୍ତୁ, ବ୍ଲକରେ ଆଜି ପଞ୍ଚାୟତ ସମିତି ବୈଠକ ଥିଲା। ବିକଶିତ ଓଡ଼ିଶା ବିକଶିତ ଗ୍ରାମ ନେଇକି ଯେଉଁ ଆଲୋଚନା ଥିଲା, ଆଲୋଚନାରେ ମୁଖ୍ୟ ବିଷୟବସ୍ତୁ ସମସ୍ତଙ୍କର ଦାବି ଥିଲା ଯେ ସାଂସଦଙ୍କ ପ୍ରତିନିଧି ହିସାବରେ ସେମାନେ ନିଯୁକ୍ତି ଯାହାକୁ ଦେଇଥିଲେ, ସାଂସଦ ପ୍ରକୃତରେ ତାଙ୍କୁ ନିଯୁକ୍ତି ଦେଇନଥିଲେ। ସେଇ ବିଷୟରେ ଆଲୋଚନା ଥିଲା। ସେଇ ବିଷୟରେ ଆଲୋଚନା ହଉ ହଉ ଉଭୟଙ୍କ ଭିତରେ ଗୋଟେ ବାଦ ବିବାଦ ଉପୁଜିଲା। ଉପୁଜିଲା ପରେ ଦେଉଳା ସରପଞ୍ଚ ସରୋଜ ପିଳା ପଛରୁ ଚେୟାରଟା ମାନେ ଉଠେଇ ଫୋପାଡ଼ି ଦେଲା, ଯେଉଁଟାକି ଆମର ସତ୍ୟାନନ୍ଦ ମହାନ୍ତି ସରପଞ୍ଚ ଡଗରା ତାଙ୍କ ମୁଣ୍ଡରେ ଭିଟିଲା। ମୁଣ୍ଡରେ ଭିଟିବାରୁ ରକ୍ତାକ୍ତ ସେ ହେଇଗଲା। ତାପରେ ଆମେ ସମସ୍ତେ ଗୃହ ଛାଡ଼ି ପଳେଇ ଆସିଲୁ। ହସ୍ପିଟାଲ ତାକୁ ଚିକିତ୍ସା କରୁଛୁ। ତାଙ୍କ ଅବସ୍ଥା ମଧ୍ୟ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ହେଇଛି, ଯାହାଫଳରେ ଏତେ ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଉନାହିଁ। ତାକୁ ଆମେ ବର୍ତ୍ତମାନ ବାଲେଶ୍ୱର ରେଫର କରୁଛୁ। ବାଲେଶ୍ୱର ସେଠି ଚିକିତ୍ସା କରିବୁ। ଆମେ ସମସ୍ତେ ମଧ୍ୟ ଏ ବିଷୟରେ ଯେଉଁଟାକି ସରକାରଙ୍କର ନିୟମ ନାହିଁ, ଜଣେ ସାଂସଦ ତାଙ୍କର ପ୍ରତିନିଧି ହିସାବରେ ନିଯୁକ୍ତି ନ ଦେଇଥିଲା ସ୍ଥଳେ ଜୋର ଜବରଦସ୍ତ ଅନ୍ୟ ଜଣଙ୍କୁ ବସେଇବା ଗୋଟେ ଅହେତୁକ ଅନୁକମ୍ପା ଦେଖି ଯାହାକି ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଏ ବାବଦରେ ଆମେ ମଧ୍ୟ ସମସ୍ତେ ଏବିଡ଼ିଓ ମହୋଦୟ ବସିଥିଲେ।
କିଏ ବସିଥିଲେ ଆଜ୍ଞା? ନା, ସାଂସଦ ପ୍ରତିନିଧି।
ସାଂସଦ ପ୍ରତିନିଧି ହିସାବରେ ଜଣେ ବ୍ୟକ୍ତି ବସିଥିଲେ, ତାଙ୍କ ନାଁ ରବୀନ୍ଦ୍ରନାଥ ଅଣ୍ଡିଆ।
ବିଡ଼ିଓ ଥିଲେ, ମହୋଦୟ ଥିଲେ?
ବିଡ଼ିଓ ନାହାନ୍ତି, ଏବିଡ଼ିଓ ମହୋଦୟ ଥିଲେ, ଯେଉଁଟାକି ଏମ୍ପିଙ୍କର କୌଣସି ଲେଟର ପ୍ୟାଡ଼ରେ ଲେଖା ନାହିଁ ବା ତାଙ୍କର ସିଲ୍ ଆଣ୍ଡ ସିଗ୍ନେଚର ମଧ୍ୟ ନଥିଲା।
କେତେ ଜଣ ଆହତ ହୋଇଛନ୍ତି ଗଣ୍ଡଗୋଳରେ?
ସତ୍ୟାନନ୍ଦ ମହାନ୍ତି ଆହତ ହୋଇଛନ୍ତି ଏବଂ ଅନ୍ୟ ଜଣେ।
କ'ଣ ଘଟଣା ହେଇଛି ଆଜ୍ଞା?
ପଞ୍ଚାୟତ ସମିତି ମିଟିଂ ଚାଲିଥିଲା। ମିଟିଂରେ ପଛରୁ ଗୋଟେ ଚେୟାର ଆସିଲା ବା ଢାଇ ବାଜିଲା।
ଆଜ୍ଞା, କିଏ ଆକ୍ରମଣ କଲା?
ତାପରେ ଜାଣିପାରିଲିନି ମୁଁ କ'ଣ ହେଲା।
କିଏ ଆକ୍ରମଣ କଲା ଜାଣିପାରିଲେନି?
ନା, ଦେଖିନାହିଁ।
ପଛଆଡ଼ୁ ଆକ୍ରମଣ ହେଲା ନା ଆଗ ଆଡ଼ୁ ଆକ୍ରମଣ ହେଲା?
ପଛ ଆଡ଼ୁ ଚେୟାର ଆସିଲା।
ଚେୟାର ଆସିଲା?
ଚେୟାର ବି ଜାଣିପାରିଲିନି, ହଠାତ୍ ଢାଇ ବାଜିଲା। ତାପରେ କହିଲେ ସେ ଚେୟାର ବାଜିଛି।
କୋଉଥିପାଇଁ, ମାନେ ଘଟଣାଟା କ'ଣ ଆକ୍ଚୁଆଲି ଜାଣିଛନ୍ତି?
ଘଟଣା ଯୁକ୍ତିତର୍କ ଚାଲିଥିଲା।
ଆଜ୍ଞା।
ଯୁକ୍ତିତର୍କରେ ଉତ୍କ୍ଷିପ୍ତ ହେଇକି ଜଣେ ପଛରୁ କିଏ ଭାଣ୍ଡିଦେଲା ଚେୟାରଟା।
କୋଉଠି ଆଘାତ କୋଉଠି ଲାଗିଛି ଆପଣ?
ମୁଣ୍ଡରେ ଲାଗିଛି।
କ'ଣ ଦାବି କରିବେ କ'ଣ?
ଦାବି ଆଉ କ'ଣ କରିବୁ?
କ'ଣ ଚାହୁଁଛନ୍ତି କ'ଣ?
କ'ଣ ଚାହିଁବି ଆଉ ଏ କଥାରେ?
ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ଅସୁବିଧା?
ମୁଁ ଏବିଡ଼ିଓ ବାଲିଆପାଳ, ଶରତ କୁମାର ମୁଦୁଲି।
ଯେଉଁ ଆଜି ଆପଣଙ୍କ ଯେଉଁ ପ୍ରେଜେନ୍ସ, ଯେଉଁ ଗୋଟେ ବିକଶିତ ଓଡ଼ିଶାର ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେଥିରେ ଗଣ୍ଡଗୋଳ ହେଇକି ମୁଣ୍ଡ ଫାଟିକି ହସ୍ପିଟାଲ କିଛି ଭର୍ତ୍ତି ହେଇଛନ୍ତି, କ'ଣ ଘଟଣା?
ଘଟଣା ହେଉଛି ତାଙ୍କର ଆମେ ଜଷ୍ଟ ଷ୍ଟାର୍ଟ କରିଛୁ, ଇଣ୍ଟ୍ରୋଡକ୍ସନ୍ ଦେଇଛୁ, ତାପରେ ଚେୟାରମ୍ୟାନ୍ ବି ତାଙ୍କର ସ୍ୱାଗତ କରୁଛନ୍ତି। ତାପରେ ଯେତେବେଳେ ରିପ୍ରେଜେଣ୍ଟିଂ କଲେ, ସେମାନେ କହିଲେ ସେମାନେ ବସିପାରିବେ ନାହିଁ। ମୁଁ ତାକୁ କହିଲି ଯେ ସେମାନେ ମେସେଜ୍ ଦେଇଛନ୍ତି ଏମ୍ପି। ତାପରେ କହିଲେ ନା, ଏମ୍ପି ମେସେଜଟା ଅଥେଣ୍ଟିକେଟେଡ଼ ହେବ ନାହିଁ, ମୁଁ କହିଲି, ତାହେଲେ ତାର କ'ଣ କରାଯିବ? ନା, ଆପଣ ଚିଠି ମଗାନ୍ତୁ। ମୁଁ କହିଲି ତାହେଲେ ଠିକ୍ ଅଛି। ମୁଁ ଫୋନ୍ କଲି। ଫୋନ୍ କଲେ ସେ ମୋତେ 10-15 ମିନିଟ୍ ମାଗିଲେ ଯେ 10-15 ମିନିଟ୍ ଭିତରେ ଆପଣ ଆମେ ଚିଠି ଦେଇଦେଉଛୁ। ସେ 10-15 ମିନିଟ୍ ଭିତରେ ସେମାନଙ୍କର ହଟ୍ଟଗୋଳ, କଥାବାର୍ତ୍ତା, ପାଟିତୁଣ୍ଡ ହେଲା। ହେଇକି ତାଙ୍କ ଭିତରେ କ'ଣ ମାଡ଼ତୁଣ୍ଡ ହେଇକି ଚେୟାର ଫଙ୍ଗା ଫଙ୍ଗି ହେଇଗଲେ, ମୁଣ୍ଡ ଫାଟିଗଲା। ତାପରେ 10 ମିନିଟ୍ ଭିତରେ ଚିଠି ବି ପଳେଇ ଆସିଲା। ମୁଁ ଦେଲା ବେଳକୁ ସେତେବେଳକୁ ସେମାନେ ଅଲରେଡ଼ି ତାଙ୍କର ଗଣ୍ଡଗୋଳ ହେଇସାରିଥିଲା।
କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
କାର୍ଯ୍ୟାନୁଷ୍ଠାନ ଆମେ ଚିନ୍ତା କରିନୁ, କରିବୁ। କିନ୍ତୁ ଆମେ ହସ୍ପିଟାଲରେ ତାଙ୍କୁ ଯାଇକି ତାଙ୍କୁ ଦେଖା କରିକି ତାଙ୍କୁ ଷ୍ଟିଚ୍ କରିକି ଆସିଛୁ। ତାପରେ ଦେଖାଯିବ ଯାହା ଦେଖିବୁ ସେ ଅନୁସାରେ।
ସିସିଟିଭି ସାର୍ ଭିଜୁଆଲ ଅଛି କି ଆପଣଙ୍କର?
ସିସିଟିଭି ଅଛି, ଆମେ ଦେଖିନାଉ, ଦେଖିକି ଆମେ କହିବୁ। ସିସିଟିଭି ଅଛି, ସିସିଟିଭି ସବୁ ଭିଜୁଆଲ୍ ଅଛି।
ଏ ନିଶା ଥାନାରେ କିଛି ଆପଣ ଦେବେ କି ଦରଖାସ୍ତ କି?
ସେଟା ମୁଁ ଚିନ୍ତା କରିନି, କରିକି ମୁଁ ପିଡ଼ି ସାର୍ଙ୍କ ସହିତ ଦେଖିକି କଥା ହେଉଛି।
Thank you.
ଆଜି ଯେଉଁ ପଞ୍ଚାୟତ ସମିତିରେ କ'ଣ ବୈଠକ ହେଉଥିଲା ଏବଂ କ'ଣ ପାଇଁ?
ପଞ୍ଚାୟତ ସମିତି ଆଜି ମିଟିଂ ହେଉଥିଲା, ମୋ ଓଡ଼ିଶା ବିକଶିତ ଗାଁ ମିଟିଂ ହେଉଥିଲା, ବିକଶିତ ଗାଁ ବିକଶିତ ଓଡ଼ିଶା। ସେ ସମୟରେ ଆମର ଯେଉଁ ମିଟିଂ ଚାଲିଥିଲା ସମୟରେ ବେଣୁ ଜିଲ୍ଲା ପରିଷଦ ବେଣୁଧର ଆଉ ନିଶାକର ସେଠୀ ଆସିକି ମାନେ ଇଣ୍ଟରଫିୟର ଗଣ୍ଡଗୋଳ କରିବା ଷ୍ଟାର୍ଟ କଲେ। ତାପରେ ନିଶାକର ସେଠୀ ଆମ ଜଗତିପୁର ସଦସ୍ୟକୁ, ଜଗତିପୁର ସଦସ୍ୟ କିଛି କହିବା ପାଇଁ ମୋ ସହିତ ଆସୁଥିଲା ବେଳେ ନିଶାକର ସେଠୀ ତାକୁ ଇଣ୍ଟରଫିୟର କରିଦେଇକିରି ପ୍ରାୟ ଡାଇସ୍ ଆଗକୁ ଯାଇକି ତାଙ୍କ ସିଟ୍ରୁ ଉଠି ଯାଇକିରି ତାଙ୍କୁ ପେଲିଲେ। ସେଇ ସମୟରେ ଗଣ୍ଡଗୋଳ ହେଲା। ମଧ୍ୟ ବାଚୁ ମହାନ୍ତି ଯିଏ ଆମ ଡଗରା ସଦସ୍ୟ ଅଛନ୍ତି, ମାନେ ସେଇ ସମୟରେ ତାଙ୍କ ହାତଟା ଯେ ବାଜିଗଲା ତାଙ୍କ।
କାହା ହାତ ବାଜି?
ନିଶାକର ସେଠୀ ସଦସ୍ୟ ଶାନ୍ତନୁ ମହାପାତ୍ରଙ୍କୁ ପିଟିବା ପାଇଁ ଯେ ଯାଉଥିଲେ, ସେଇଠି ଶାନ୍ତନୁ ମହାପାତ୍ର ଟିକେ ପଛେଇଗଲେ। ନିଶାକର ସେଠୀ ହାତ ଦେଇକି ବୋଧେ ବାଚୁ ମହାନ୍ତିଙ୍କ ବାଜିଗଲା। ତାପରେ ସେଠି ରକ୍ତାକ୍ତ ହେଲା, ତ ଗଣ୍ଡଗୋଳ ହେଲା, ହୋ ହଲ୍ଲା ହେଲା। ଆଉ ତାପରେ ଏବେ ପୋଲିସ ଆସିଲା।
ତେବେ ନିଶାକର ସେଠୀଙ୍କ ଆକ୍ରମଣରେ ଶିକାର ହେଲେ ବାଚୁ ମହାନ୍ତି ସରପଞ୍ଚ।
ଆଜ୍ଞା।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।